ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲଟା ଭଲ କରିବା ପାଇଁ।
ନ୍ୟାୟ ଦେଇଛନ୍ତି ନା?
ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରୁଛି ଆଉ କ'ଣ ପାଇଁ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିଅନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ ହେଉଛି ପରି। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ରେପ୍ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ଏ ସିନେମାରେ, ଆଉ ଏ ସିନେମା ଯେଉଁମାନେ ବି ଦେଖିବେ ସେମାନେ ବହୁତ ଜିନିଷ ଶିଖିକି ଯିବେ। କାଳ୍ପନିକ ବାସ୍ତବିକ ମୁଁ କହିବିନି, ଆକ୍ଚୁଆଲି ମୁଁ କହିବି କି ଯେଉଁଟାକି ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବୋଧେ ମୋର କହିବାଟା ନୟାଗଡ଼ଟା କହିବାଟା ବୋଧେ ଭୁଲ ହେଇଗଲା, ବଟ୍ ମୋର କହିବା କଥା କି ଯେଉଁଟା ବି ଭାରତରେ ଚାଇଲ୍ଡ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି ତା ପାଇଁ ଗୋଟେ ଭଲ ବାର୍ତ୍ତା ଦେବାକୁ ଶିଖିଛୁ। ଆଉ ଗୋଟେ ସମାଜ କି ଏଇ ସିନେମା ଦେଖିଲେ ସେ ସମାଜଟା ଶିଖିବ କି ସେମିତି କରିବା କଥା ନୁହଁ, ସେଇଟା କେତେ ଘୋର ମାନେ କେତେ ନିନ୍ଦନୀୟ, ମୁଁ କହିବି କେତେ ନିନ୍ଦନୀୟ ସେଇଟା ସେମାନେ ବୁଝିବେ ଯେଉଁମାନେ ସିନେମା ଦେଖିବେ। ଆଉ ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ ସେଇଟା କେତେ କଷ୍ଟ ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି। ନା, ଆଗରୁ ବି କରିଛି ବାପା ରୋଲ୍, ବଟ୍ ସେକେଣ୍ଡ ମାନେ ଏଇଟା ପ୍ରଥମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା ତ ଏଇଟା ନୁହଁ, ବଟ୍ ଏଇଟା ଆକ୍ଚୁଆଲି ସିନେମାଟା ମୁଁ କହିବି ଏଇଟା ଗୋଟେ ସୋସିଆଲ ମେସେଜ୍ ଉପରେ ସିନେମା। ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲଟା ଭଲ କରିବା ପାଇଁ।
ନ୍ୟାୟ ଦେଇଛନ୍ତି ନା?
ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରୁଛି ଆଉ କ'ଣ ପାଇଁ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିଅନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ। ଥରେ ହେଇନି ମାନେ ଝିଅକୁ ଉପରେ ଯାହା ବି କିଛି ହେଲେ ବାପା କେବେ ସହିପାରେନି, ତ ସେ ନ ସହିକି କେତେ ଜିନିଷ କରିଛି ସେଇଟା ଆପଣମାନେ ସିନେମାରେ ଦେଖିପାରିବେ। ଗୋଟେ ସୋସିଆଲ ମେସେଜ, ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ସିନେମାଟି ଆସିଲେ, ଏ ସିନେମାଟି ଆସିଛି ଏବେ ହଲ୍ରେ ଆଉ ଆଗକୁ ବି ଚାଲିବ, ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଇଛି। ତ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।